ଜୁହାର ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ପଞ୍ଚାୟତରେ ପ୍ରତିବର୍ଷ ଜୋରସୋରରେ 5 ଦିନିଆ ରାସ ପୂର୍ଣ୍ଣିମା ମହୋତ୍ସବ ପାଳନ କରାଯାଏସି। 2024ର ଗଲା ନଭେମ୍ବର 18 ଶେଷ ଦିନେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହି ଅବସରରେ ଆପଣଙ୍କର ପ୍ରିୟ ବିଏନ୍ ନ୍ୟୁଜ୍ର ସମ୍ବାଦଦାତା ତ୍ରିଲୋଚନ ଭଏଙ୍କୁ ସମ୍ମାନିତ କରାଯାଇଥିଲା। ସଭାରେ ବରମକେଲା ଗୌଟିଆ ତଥା ସରପଞ୍ଚ କ୍ଷୀରୋଦ ପ୍ରଧାନ, ଯାତ୍ରା କମିଟିର ସଭାପତି ସନାତନ ପ୍ରଧାନ, ସମ୍ପାଦକ ସୁଧୀର ରଣା, ଗମବାଗ ମାଧବ ସାହୁ, ମାନଭଞ୍ଜନ ପ୍ରଧାନ ତଥା ସମସ୍ତ ଗାଁବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଦେଖୁନ୍ ଯାତ୍ରାର ବିଶେଷ ଅଂଶ। ଧନ୍ୟବାଦ।
କହିବି, ଆରେ କବାଟ କଡ଼ରେ ପଡି ଯାଉଛ, ଦେଖାଯାଉଛ ତମେ ଭାରି ବିୟୁଟି। କବାଟ କଡ଼ରେ ପଡି ଯାଉଛ, ଦେଖାଯାଉଛ ତମେ ଭାରି ବିୟୁଟି। ଜଣକୁ ଛାଡୁଛ, ଜଣକୁ ଧରୁଛ। ଓ ମିଷ୍ଟର, ଏଇଟା କଣ ତମର ଡ୍ୟୁଟି କହୁନ?
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଶ୍ରୀରୁଦ୍ର ପ୍ରଧାନ, ବରମକେଲା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ବରମକେଲାରେ କାର୍ଯ୍ୟକ୍ରମ ଏଇଟା କାଣା ଚାଲିଛି ଆଜ୍ଞା?
ଏଇଟା ରାସୋତ୍ସବ ପ୍ରତିବର୍ଷ ତାନେ ହୋଇଥାଏ। ଏଇଟା ଆଉ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମଟା ତାନେ ଅତି ସୁରୁଖୁରୁରେ ଚାଲିଥାଏ।
ଏଇଟା କେତେ ତାରିଖ ଠାରୁ ଆରମ୍ଭ ହେଇଛି ଆଜ୍ଞା?
ଏଇଟା 15 ତାରିଖ ଦିନ ଆରମ୍ଭ ହେଇକରି 18 ତାରିଖ ପର୍ଯ୍ୟନ୍ତ ତାହେଲେ ଚାଲିବ ଏଇଟା।
ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ଅଛି ଆପଣଙ୍କ?
ଏଇ ବିଭିନ୍ନ ପ୍ରକାର ଏଇ ଆମ ଅଞ୍ଚଳର ଯେଉଁ କୁନି କୁନି ଛୁଆମାନଙ୍କୁ ନେଇକିରି ଡ୍ୟାନ୍ସ ପ୍ରତିଯୋଗିତା, ତାପରେ ଗୀତ ପ୍ରତିଯୋଗିତା, ତାପରେ ଏଇ ଆମ ଅଞ୍ଚଳର ଜଣେ ଘୁଡ଼ୁକା ନାଚ, ତାପରେ ଦୁଲଦୁଲି, ତାପରେ ଆଉ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ାକ ଆମ ଅଞ୍ଚଳରେ ରହିଛି, ସେଇମାନଙ୍କୁ ନେଇକିରି କରାଯାଉଛି। ଏବଂ ଭିତରେ ଭିତରେ ଅପେରା କାର୍ଯ୍ୟକ୍ରମ ମଧ୍ୟ ଜଣେ ଅନୁଷ୍ଠିତ ହେଉଛି। ମୁଁ ତ ସମସ୍ତ ଦର୍ଶକମାନଙ୍କୁ ତାହେଲେ ଆମର ଏଇ ରାସୋତ୍ସବକୁ ତାହେଲେ ସ୍ୱାଗତ କରିମି ଆଉ ଶୁଭେଚ୍ଛା ଜ୍ଞାପନ କରିମି ଯେ ସମସ୍ତେ ଏଇ ଯାତ୍ରାରେ ଆପଣମାନେ ତାହେଲେ ସମ୍ମିଳିତ ହୁଅନ୍ ଆଉ ନିଜେ ଉପଭୋଗ କରୁନ୍, ପରିବାର ସହିତ ଉପଭୋଗ କରୁନ୍ ଏବଂ ଅନ୍ୟମାନଙ୍କୁ ତାହେଲେ ଏଇଟାକି ଉପଭୋଗ କରବାର୍ ଲାଗି ସୁଯୋଗ ମଧ୍ୟ ଦଉନ୍ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖୁନ୍।